ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ welcome. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଫ୍ରେଣ୍ଡସ୍ ବହୁତ ଭଲରେ ଅଛି। ସୋ ଫ୍ରେଣ୍ଡସ୍, ବହୁତ ଦିନ ପରେ ମୁଁ ଭାବିଲି ଚାଲ ପୁଣି ୟୁଟ୍ୟୁବ୍ ଭିଡ଼ିଓ ଷ୍ଟାର୍ଟ କରିବା। କିଛି କାରଣ ପାଇଁ, ଅଫିସ୍ ପାଇଁ ଟାଇମ୍ ହିଁ ମିଳୁନଥିଲା ଯେଉଁଟାକି ମୁଁ ବନେଇ ପାରିବି ଭିଡ଼ିଓ ଆଗକୁ। ତ ମୁଁ ଟାଇମ୍ ମିଳୁନଥିଲା, ବଟ୍ ଗୋଟେ ପ୍ଲାନିଂ ଥାଏ, ପ୍ଲାନିଂ କରିବା ପାଇଁ ପଡ଼େ। ତ ସେଇ ପ୍ଲାନ୍ଟା ମୁଁ ପୁଣି ଥରେ ଷ୍ଟାର୍ଟ କଲି କି ଚାଲ ମୁଁ ୟୁଟ୍ୟୁବ୍ ଭିଡ଼ିଓ ବନେଇବି, ଆପଣମାନଙ୍କୁ ଭଲ ଭଲ କଥା କହିବି। ଯେଉଁ ଫ୍ରେଣ୍ଡସ୍ ମାନେ ମୋର ମାନେ ମୋତେ ଶୁଣିବା ପାଇଁ ଚାହାନ୍ତି, ଭାବନ୍ତି କି ମାନେ ଇଏ କିଛି କହୁ, ମାନେ କିଛି କିଛି ନୂଆ ନୂଆ ଟପିକ୍ ନେଇକି ଆସୁ। ତ ମୁଁ ସେଇଥିପାଇଁ ପୁଣି ଥରେ ଆସିଲି ଆପଣମାନଙ୍କୁ ସବୁ ସେୟାର କରିବା ପାଇଁ। ଆପଣମାନଙ୍କର କିଛି ବି ମୋର, ମୁଁ କୁଆଡ଼େ ଗଲି ବୁଲିବା ପାଇଁ କି ଟ୍ରାଭେଲିଂ କଲି, କିଛି ବି ମୁଁ ଦେଖେଇବି। ମୁଁ ଭଲ ଜିନିଷ ନେଇକି ଆଗକୁ ସବୁବେଳେ ଟ୍ରାଏ କରିଛି ବି, ଚେଷ୍ଟା ବି କରୁଛି, ମୁଁ ଭଲ ଜିନିଷ ନେଇକି ଆସିବି ଆପଣମାନଙ୍କ ପାଖକୁ। ତ ଆଜି ତ ମୋର ଅଫିସ୍ ଛୁଟି ଅଛି। ଆଜି ଚାଲନ୍ତୁ ଆଜି କିଛି କଥା ହେବା ଏମିତି ହିଁ ବସିକି। ଆଜି ମୋର ଅଫିସ୍ ଛୁଟି ଅଛି, ସଟରଡ଼େ ସଣ୍ଡେ ଛୁଟି ଥାଏ ଅଫିସ୍। ତ ମୁଁ ସକାଳୁ ଉଠି ଯାଇଛି, ବ୍ରସ୍ ଫ୍ରସ୍ କରିକି ପଳେଇ ଆସିଛି। ଏବେ ମୁଁ ଖାଇବି, ବ୍ରେକଫାଷ୍ଟ ରଖିଛି ଏଇଠି। ଏଠି ଅଛି ମ୍ୟାକ୍ରୋନି ଆଉ ଚା। ତ ମୁଁ ଖାଇବି ଏବେ। ଖାଇ ଖାଇ ଚାଲନ୍ତୁ କଥା ହେବା। ଆକ୍ଚୁଆଲି ଆଜିର ଟପିକ୍ଟା ହେଲା, ମାନେ ମୁଁ ଯେଉଁ ଟପିକ୍ଟା ଆଜି କହିବା ପାଇଁ ଆପଣମାନଙ୍କୁ ଚାହୁଁଛି, ମାନେ ଆପଣ ମାନେ ଯେଉଁ ହିମ୍ମତଟା ଆପଣମାନଙ୍କ ପାଖରେ ଥାଏ, ଯେତେବେଳେ ଡାଉନ୍ ହେଇଯାଏ କୌଣସି କାରଣବଶତଃ, କିଛି ଗୋଟେ ଆପଣଙ୍କର ଲକ୍ଷ୍ୟଟେ ଥିବ, ମାନେ କେଉଁ ଲକ୍ଷ୍ୟଟେ ଆପଣଙ୍କର ଥିବ, ଆପଣ ସେ ଲକ୍ଷ୍ୟଟାରୁ ପୁରା କରିବା ପାଇଁ, ତାକୁ ଆଚିଭ୍ କରିବା ପାଇଁ ଆପଣ ବହୁତ କିଛି ଭାବିଥିବେ କି ମୁଁ ଏଇ ବାଟରେ ଏଇଆ ଏଇଆ କରିବି, ଷ୍ଟେପ୍ ୱାଇଜ୍ ଯିବି, ଏମିତି କରିବି, ସେମିତି କରିବି। ବଟ୍ କେଉଁ ମୁମେଣ୍ଟରେ ବି, କେବେ ବି କେଉଁ ମୁମେଣ୍ଟରେ ବି ସେଠି ଫେଲ୍ ମାରିଯିବେ। ହୁଏତ ସେଇଟା ଜବ୍କୁ ନେଇକି ହଉ କି କ୍ୟାରିୟର, ମାନେ କ୍ୟାରିୟରରେ ମାନେ କେଉଁ ରିଲେସନ୍କୁ ନେଇକି ହଉ କି ଫ୍ୟାମିଲିକୁ ଗ୍ରୋଥ୍ କରିବା ମତଲବ ଇଣ୍ଟେନସନ୍ ହଉ, ଗୋଟେ ଫୋକସ୍ ଥିବ, ଗୋଟେ ଗୋଲ୍ ଥିବ, ଲକ୍ଷ୍ୟ ଥିବ ଲାଇଫ୍ର, ଯେଉଁଟାକି ଆପଣମାନେ ପୁରା କରିପାରୁନଥିବେ। ତ ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ଡିସ୍କସ୍ କରିବି କି ନିଜକୁ ଯେତେବେଳେ ଆପଣ ଡାଉନ୍ ଫିଲ୍ କରୁଛନ୍ତି, ସେତେବେଳେ ଆପଣ କେମିତି ନିଜକୁ ନିଜେ ହିମ୍ମତ ଦେବେ, ଆପଣଙ୍କର ନିଜ ମାନେ ନିଜ ଭିତରେ ଥିବା ଯେଉଁ ମାନେ ଷ୍ଟ୍ରେନ୍ଥଟା କେମିତି ସେଇଟା ମାନେ ବାହାରକୁ ଦେଖେଇ ପାରିବେ, ନିଜକୁ ନିଜେ ଷ୍ଟ୍ରେନ୍ଥ ସବୁବେଳେ ରଖିପାରିବେ ନିଜ ମନକୁ, ସେ ବିଷୟରେ ଚାଲନ୍ତୁ ଆଜି କଥା ହେବା ଆମେ। ଆଉ ଆଜି ମୋ ଟପିକ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ କେବେରୁ ଭୁଲିବେନି, ତାକି ମୋ ଭିଡ଼ିଓର ଯେବେ ବି ମୁଁ ଭିଡ଼ିଓ ପୋଷ୍ଟ କରୁଛି, ତା'ର ସବୁଠୁ ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଚାଲନ୍ତୁ ଆଜିର ଟପିକ୍ଟି ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ମୁଁ ଛାତ ଉପରେ ଥିଲି, ବହୁତ ଜୋରେ ବର୍ଷା ହେଲା, ତ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ସେଥିପାଇଁ ମୁଁ ମୋ ରୁମ୍କୁ ପଳେଇ ଆସିଲି। ସୋ ଯେମିତିକି ଜାଣିଥିବେ, ଗୁରୁଗାଁରେ ଏବେ କେତେ ଜୋରରେ ବର୍ଷା ହେଉଛି, ଗୁରୁଗାଁव ଦିଲ୍ଲୀରେ। ତ ଚାଲନ୍ତୁ, କିଛି କଥା ନାହିଁ, ଠିକ୍ ହେଇଯିବ କିଛି ଦିନ ପରେ। ତ ଚାଲନ୍ତୁ, ଆମର ଯେଉଁ ଟପିକ୍ଟା ଥିଲା, ସେ ଟପିକ୍ ଉପରେ ଆଜି କଥା ହେବା। ତ ଆମର ଟପିକ୍ଟା ଥିଲା କି ଆମେ କେମିତି ଆମର ଯେଉଁ ଆତ୍ମବିଶ୍ୱାସଟା ଅଛି, ଆମର ଯେଉଁ ହିମ୍ମତଟା ଅଛି, ସେଇଟା ଆମେ କେବେ ହରେଇ ଦେବାନି, କେବେ ବି ଆମେ ନିଜକୁ ନିଜେ ଆମେ ଡାଉନ୍ ଫିଲ୍ କରିବାନି। ସେଇ ଟପିକ୍ରେ ଆଜି ଆମେ ଚାଲନ୍ତୁ କଥା ହେବା। ସୋ ଫ୍ରେଣ୍ଡସ୍, ଯେମିତିକି ଆପଣ ଆପଣଙ୍କ କ୍ୟାରିୟର ଆପଣ ଆଗକୁ ବଢ଼ୁଛନ୍ତି, କେଉଁ ବି ମୁମେଣ୍ଟରେ ଆପଣ ସେଇ ମୁମେଣ୍ଟରେ କିଛି ଗୋଟେ ଆଚିଭ୍ କରିବାର ଲକ୍ଷ୍ୟ ରଖିଛନ୍ତି, ସେଇଟା ହେଉନି। ତ ସେଇଟା ଯେତେବେଳେ ହେଉନି, ଆମମାନଙ୍କୁ ବହୁତ କଷ୍ଟ ହେଉଛି, ସବୁବେଳେ ବହୁତ କଷ୍ଟ, ଦୁଃଖ ଲାଗେ, ଭାଙ୍ଗି ପଡ଼ିବା ପାଇଁ ପଡ଼େ। ସପୋଜ୍ ଆପଣ ଏତିକି ଗୋଟେ ଜବ୍ଟେ କରିଛନ୍ତି, ଆପଣ ମାନେ ଗୋଟେ ରଖିଛନ୍ତି, ଗୋଟେ ଲିମିଟ୍ ଆପଣଙ୍କର ଅଛି ଯେ ମୁଁ ଏଇ ପ୍ରତ୍ୟେକ ବର୍ଷର ଗୋଟେ ଗୋଟେ ପ୍ଲାନିଂ ଅଛି କି ମୁଁ ଏଇ ବର୍ଷ ମୋର ସାଲାରୀର ଇନକ୍ରିମେଣ୍ଟ ଏତିକି ଏତିକି ହେଇ ହେଇଯିବ। ଆପଣଙ୍କର ଫୋକସ୍ ଅଛି ସେ ଜିନିଷରେ କି କେଉଁ ବି ଜିନିଷରେ। ଧର ଗୋଟେ ମୁଁ କହୁଛି, କ୍ୟାରିୟରକୁ ନେଇକି, ସାଲେରୀକୁ ନେଇକି ଫୋକସ୍ ଅଛି, ବଟ୍ ଆପଣ କ'ଣ ନା ଆପଣ ସେଇଟା ଆପଣଙ୍କ ଗ୍ରୋଥଟା ହେଇପାରୁନି, ଗ୍ରୋଥ୍ ହେଇପାରୁନି, କୌଣସି କାରଣବଶତଃ ଆପଣଙ୍କର ଗ୍ରୋଥ୍ ହେଇପାରୁନି। ସେଇ ଟାଇମ୍ରେ ଆପଣ ଯେତେବେଳେ ହିମ୍ମତଟା ହାରି ଦେଉଛନ୍ତି, ମାନେ ଯେତେବେଳେ ଆପଣଙ୍କ ପାଖରେ କିଛି ରହୁନି, ଗୋଟେ ହିମ୍ମତ ହାରିଲା ଭଳିଆ ହେଇଯାଉଛି, ସେତେବେଳେ କେମିତି ନିଜକୁ ନିଜେ ଷ୍ଟ୍ରେନ୍ଥ ଦେଇପାରିବେ, ନିଜକୁ ନିଜେ କେମିତି ମାନେ ବୁଝେଇ ପାରିବେ? କାରଣ ମୁଁ ଜାଣିଛି ଆଜିର ଦୁନିଆରେ ମାନେ ଗୋଟେ ଭଲ ଲୋକଟେ, ମାନେ ଭଲ ଲୋକଟେ ହେଇକି ଦେଖେଇବା ବହୁତ ମୁସ୍କିଲ। ମାନେ ଅନ୍ୟ ପାଇଁ ଭଲ ମାନେ ମେଣ୍ଟାଲି ସପୋର୍ଟ କରିବ କି ଭଲ କଥା ପଦେ କହିବ, ମିଳିବାଟା ବହୁତ ହିଁ କଷ୍ଟ। ସେଇଥିପାଇଁ ମୁଁ ଭାବେ ନିଜର ଷ୍ଟ୍ରେନ୍ଥ ନିଜେ ହେବା କଥା, ନିଜେ କେମିତି ନିଜକୁ ବୁଝେଇବା କଥା, ନିଜ ଆତ୍ମବିଶ୍ୱାସ ସବୁ କିଛିକୁ ନିଜେ ବୁଝେଇକି ନିଜ ଭିତରର ଇନର୍ ବ୍ୟୁଟିଟା ଯେଉଁଟା, ମାନେ ନିଜକୁ ନିଜ କେମିତି, ନିଜ ଆତ୍ମାକୁ କେମିତି ସୁନ୍ଦର ରଖିପାରିବେ, ସେଇଟା ମାନେ ଚାଲନ୍ତୁ ସେଇ ଉପରେ ଆଜି କଥା ହେବା। ତ ସପୋଜ୍ ଆପଣ କେଉଁ ବି କାମ ପାଇଁ ଆପଣ ମାନେ ଅସଫଳ ରହୁଛନ୍ତି, ମାନେ କାମ ହଉ କି କେଉଁ ମାନେ କ୍ୟାରିୟରରେ ଆପଣ କରିପାରୁନାହାନ୍ତି, କିଛି ଆଚିଭ୍ କରିପାରୁନାହାନ୍ତି, ବହୁତ ଭାଙ୍ଗି ପଡ଼ୁଛନ୍ତି, କାନ୍ଦୁଛନ୍ତି, ଦୁଃଖ କଷ୍ଟ ବହୁତ ଆସୁଛି, ବଟ୍ ଆପଣଙ୍କ ପାଖରେ ବୁଝେଇବା ପାଇଁ କେହି ନଥିବେ। କେହି ନଥିବେ ବେଳେ ସେତେବେଳେ ଆପଣ ନିଜକୁ ନିଜେ ବୁଝେଇବେ। ଆପଣ ଦେଖିବେ, ମାଇଣ୍ଡ ଯେଉଁ ମାନେ ଯେଉଁ ସିଚୁଏସନ୍ଟା ଯେଉଁ ଆମର ଚାଲିଛି, ଯେଉଁଟା ହେଇପାରୁନି, ସେଇଟା ସେଇ ଉପରେ ମାଇଣ୍ଡଟାକୁ ନ ଖେଳେଇକି ଅନ୍ୟ କେଉଁ ଜିନିଷରେ ନିଜ ଉପରେ ଫୋକସ୍ ଦେବେ। ନିଜକୁ, ନିଜ ଇନର୍ ବ୍ୟୁଟିକୁ ଚିହ୍ନିବେ ଯେ ନା, ମୁଁ ବହୁତ ଭଲ, ବହୁତ ସୁନ୍ଦର, ବହୁତ ହିଁ ଭଲ ଝିଅ ହଉ, ପୁଅ ହଉ, ମୁଁ ବହୁତ ହିଁ ଭଲ। ମୋ ପାଖରେ କରିବାର କିଛି ମାନେ ଶକ୍ତି ଅଛି, ମୋ ପାଖରେ ବହୁତ ଟ୍ୟାଲେଣ୍ଟ ଅଛି, ଯେଉଁଟାକି ମାନେ ମୁଁ ଅନ୍ୟମାନଙ୍କ ପାଖରେ ସେଇଟା ନାହିଁ। ମୋ ଭିତରେ ଯେଉଁ ଟ୍ୟାଲେଣ୍ଟଟା ଅଛି କି ମୁଁ ଯେଉଁଟା କରିପାରୁଛି, ସପୋଜ୍ ମୁଁ ଏବେ ଭିଡ଼ିଓ ବନେଇ ପାରୁଛି, ମୋ ମନ କଥା ହଉ କି ମୁଁ ଚାରିଟା ଲୋକଙ୍କୁ ମୁଁ ବୁଝେଇ ପାରୁଛି, ଏଇଟା ସମସ୍ତଙ୍କ ପାଖରେ ନଥିବ। ତ ଯାହା ପାଖରେ ଅଛି ସେମାନେ ଟ୍ୟାଲେଣ୍ଟ ଦେଖେଇବେ କି ଯାହା ପାଖରେ ଅଛି ସେଇଟା ବୁଝେଇବା ପାଇଁ ଚେଷ୍ଟା କରିବେ, ଆଗକୁ ସେଇଟା ମାନେ ନେଇକି ଆସିବେ। ତ ସେଥିରେ ଦେଖିବେ, ମାନେ ଯେଉଁ ଜିନିଷଟା ଆମକୁ କଷ୍ଟ ଦେଉଛି, ସେଠୁ ଟିକେ ଦୂରେଇକି ଆମକୁ ଏଇ ଜିନିଷଟା ଆମେ ଯଦି କରିବା, ଆମେ ନିଜେ କେଉଁ ଜିନିଷରେ ଗୋଟେ ବିଜି ରହିଯିବା, ଏନଗେଜ୍ ରହିଯିବା, ତାହେଲେ ଆମକୁ ଲାଗିବ ଯେମିତି ଆମେ ସେଇ ଜିନିଷଟା ଫେରି ପାଇବା। ମାନେ ଆମକୁ ଲାଗିବ ଆମ ଭିତରେ ଯେଉଁ, ମୋ ଭିତରେ ଯେଉଁ ଚିନ୍ତାଟା ଥିଲା, ମୋ ଭିତରେ ଯେଉଁ ଚିନ୍ତା ଏବେ କିଛି ବି ନାହିଁ, ମୁଁ ଗୋଟେ ବହୁତ ହିଁ ପୁରା ରିଲାକ୍ସ ହେଇଯାଇଛି, ବହୁତ ହିଁ ଭଲ ହେଇଯାଇଛି, ଏମିତି ଭାବିବେ। ଯେମିତିକି ମୁଁ ମୋର ଯଦି ମୁଁ ପର୍ସନାଲ୍ ମାନେ ମୋର ଏକ୍ଜାମ୍ପଲ୍ ଦିଏ, ମୋର କ୍ୟାରିୟର୍ ହେଲାଣି ଏଇଟା 5 ବର୍ଷ ହେଲାଣି ୱାର୍କ ଏକ୍ସପିରିଏନ୍ସର। ବହୁତ ଅପ୍ସ ଆଣ୍ଡ ଡାଉନ୍ ବହୁତ ହିଁ ମୁଁ ଫେସ୍ କରିଛି, ବହୁତ କିଛି ମୁଁ ଫେସ୍ କରିଛି। ଯେମିତିକି ମୁଁ 5 ବର୍ଷ ଭିତରେ, ମାନେ ମୋ ଜବ୍ କ୍ୟାରିୟର୍ ଭିତରେ ମୁଁ ଜବ୍ ପାଇଁ କେବେ ଷ୍ଟ୍ରଗଲ୍ ଏତେ ବି ମାନେ କରିଛି, ବଟ୍ ଏତେ ମୁଁ କଷ୍ଟ ପାଇନି ଯେଉଁଟାକି ମୁଁ ଡାଉନ୍ ହେଇଯିବି। ଜବ୍ କ୍ୟାରିୟର୍ ମୋତେ ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ବହୁତ ହିଁ ଭଲରେ ଥାଏ ମୋର ଜବ୍। ତ ମୁଁ କାମ ବି ଭଲସେ ହିଁ କରେ, ମୁଁ ଫୋକସ୍ କରେ ମୋ କ୍ୟାରିୟରକୁ। ବଟ୍ ଏମିତି ବି ସିଚୁଏସନ୍ ଆସେ ବେଳେବେଳେ, ସବୁ ଟେନସନ୍କୁ ମୁଁ ହ୍ୟାଣ୍ଡେଲ୍ କରିବା ପାଇଁ ଟ୍ରାଏ କରେ। ସମସ୍ତଙ୍କ ସିଚୁଏସନ୍, ଜଲ୍ଦି ସମସ୍ତଙ୍କୁ ବିଲିଭ୍ କରିଯାଏ, ଫ୍ୟାମିଲି ହଉ କି ଫ୍ରେଣ୍ଡସ୍ ହଉ କି ମୋର କେହି ବି ସାଙ୍ଗସାଥି, ଯାହାକୁ ବି ମୁଁ ବିଲିଭ୍ କରିଯାଏ। ଯେଉଁ ଜିନିଷଟା କି ବିଲିଭ୍ କଲା ପରେ ମୁଁ ତାଙ୍କୁ ଏମିତି ବିଲିଭ୍ କରେ, ଯେଉଁଟାକି ମୁଁ ତାଙ୍କ ପଛରେ ହିଁ ପଡ଼ିଯାଏ ପୁରା କି ଯେ ନାଇଁ, ତାଙ୍କ କ୍ୟାରିୟର ମାନେ ଗ୍ରୋଥ୍ ହଉ, କେମିତି କ୍ୟାରିୟରଟା ଭଲ ହଉ, ଯେ ପିଲା କେଉଁ ପିଲା ବି ଏମିତି ଖାଲି ନ ରହୁ, ଯାହାକି ଜବ୍ ନଥିବ, କିଛି ନଥିବ, ସେ ଗୋଟେ ମାନେ ମ୍ୟାଚୁର୍ ହେଇଯାଇଥିବ, ଏଜ୍ରେ ମ୍ୟାଚୁର୍ ହେଇଯାଇଥିବେ। ବଟ୍ ଏମିତି ମୋର ବହୁତ ସାଙ୍ଗ ଅଛନ୍ତି, ଏଜ୍ ମ୍ୟାଚୁର୍ ହେଇଯାଇଥିବେ, ବଟ୍ ତାଙ୍କର ଗୋଟେ ଲକ୍ଷ୍ୟଟା ନଥିବ, ତାଙ୍କର ଗୋଟେ ଗୋଲ୍ ନଥିବ ଲାଇଫ୍ର କିଛି ବି ଯେ ମୁଁ ଏଇଟା ଆଚିଭ୍ କରିବି। ସେମାନେ ଖାଲି ମାନେ ଗୋଟେ ଆମର ଥାଏ ନା, ସିଧା ରାସ୍ତାରେ ମୁଁ ଯିବି, ସେଇ ଜାଗାରେ ପହଞ୍ଚିବି। ଆଉ କିଛି ଜଣ ଥାଆନ୍ତି, ମୁଁ ବୁଲି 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 ସେଇ ରାସ୍ତାକୁ ଯିବା ପାଇଁ ଟ୍ରାଏ କରିବି। ବଟ୍ ସିଏ ଜାଣିନଥିବ ସେଇ ଜାଗାରେ, ସେ ଯେଉଁ ବୁଲି ବୁଲି ଯିବା ଜାଗାରେ ଆହୁରି ବି 10ଟା ଗଳି ଥିବ। ସେଇଠି ସେ ବୁଲି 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 ସେଇଠି ହିଁ ରହିଯିବ। ତ ସିଧା ରାସ୍ତାରେ ଯଦି ମୁଁ ଜଣେ ମୋତେ ସିଧା ରାସ୍ତାରେ ନେଇକି ଯାଉଛି, ମୁଁ କ'ଣ ପାଇଁ ଯିବିନି? ତ ସେଇ ଜାଗାରେ ଯଦି ଆପଣ ହର୍ଟ ହେଉଛନ୍ତି କି ଯେ ଆପଣ ବୁଝେଇ ପାରିଲେନି କାହାକୁ, ଆପଣ କାହାକୁ ମାନେ କହିପାରୁନାହାନ୍ତି, ଆପଣଙ୍କ ହିମ୍ମତ ସେଇ ଟାଇମ୍ରେ ଡାଉନ୍ ହେଉଛି, ସିଏ ଆପଣଙ୍କର ନିଜ ଲୋକ ହେଇଥାଉ କି କେହି ବି ହେଇଥାଉ, ସେ ଯଦି ବୁଝୁନାହାନ୍ତି, କିଛି କରୁନାହାନ୍ତି, କ୍ୟାରିୟର ଗ୍ରୋଥ୍ କ'ଣ କରିବ? ଗୋଟେ ଆଚିଭ୍ ଅଛି, ମାନେ ଯେମିତିକି ଧର 30 ବର୍ଷ ହେଇଗଲାଣି, 30 ବର୍ଷରେ କ'ଣ କେବେ କ୍ୟାରିୟର ଗଢ଼ି ହେବ? ତମେ ଗଭର୍ଣ୍ଣମେଣ୍ଟ ଜବ୍, ସପୋଜ୍ ତମେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେଉଛ, 30-35 ବର୍ଷରେ ଗଭର୍ଣ୍ଣମେଣ୍ଟ ଜବ୍ ହେବାଟା ପସିବୁଲ୍? କ୍ୟାରିୟର ପିଲା ମାନେ 26-27 ବର୍ଷରୁ ଷ୍ଟାର୍ଟ କରୁଛନ୍ତି, ଯେଉଁମାନେ ମାନେ ବିଟେକ୍ ସରୁ ସରୁ, ସରି, 24-25 ବର୍ଷରୁ ବିଟେକ୍ ଷ୍ଟାର୍ଟ ହଉ ହଉ ସେମାନେ କ୍ୟାରିୟର ଷ୍ଟାର୍ଟ କରିବା ପାଇଁ ପୁରା ଧାଉଁଛନ୍ତି ଲୋକ। ମାନେ ପିଲା ଯେତେ ଯେତେ ବି ବିଟେକ୍ ପଢ଼ନ୍ତୁ, ଯେତେ ଗ୍ରାଜୁଏସନ୍ କଲା ପରେ ପିଲା କେମିତି ଜବ୍ ଆଡ଼କୁ ଧାଉଁଛନ୍ତି। ଯଦି ଟ୍ରାଏ କଲେ, ଯଦି ଆପଣଙ୍କର କିଛି ଗୋଟେ ଲକ୍ଷ୍ୟଟା ଆପଣ ପୁରା ହେଉନି, ଆପଣ ଯେଉଁ ଲକ୍ଷ୍ୟଟା ପୁରା ହେଉନି, ବର୍ଷେ ଟ୍ରାଏ କରିବେ, 2 ବର୍ଷ କରିବେ, 3 ବର୍ଷ କରିବେ। 3 ବର୍ଷ ବି ବହୁତ, 2 ବର୍ଷ ହିଁ କରନ୍ତୁ। 2 ବର୍ଷ ଟ୍ରାଏ କଲେ ହେଲାନି, ବେଟର୍ ସେଇଟା ଛାଡ଼ି, ସେଇ ଗୋଲ୍ଟା ଛାଡ଼ି ଦେଇକି, ମାନେ ସେଇଟା ଛାଡ଼ି ଦିଅନ୍ତୁ। ଯଦି ହେଉନି, ଜାଣୁଛନ୍ତି ମାନେ ଦୁନିଆରେ କ'ଣ ହେଉଛି କ'ଣ ନାହିଁ ଜାଣିପାରିବେନି, ଆପଣ ଜାଣିବେ, ସଜେସନ୍ ନେଇପାରିବେ ସମସ୍ତଙ୍କଠୁ। ଆଉ ଜଣେ ଯଦି ଭଲ ସଜେସନ୍ ଦେଉଛି ଆପଣମାନଙ୍କୁ, ସପୋଜ୍ ମୁଁ ଏବେ ଗୋଟେ ଭଲ ସଜେସନ୍ ଆପଣମାନଙ୍କୁ ଦେଲି, ଆପଣଙ୍କୁ ଭଲ ପାଇଁ ଦେଲି ନା ମୋ ଭଲ ପାଇଁ ଦେଲି? ମୋତେ କିଛି ବି ନାହିଁ, ମୋର ମୋ ନିଜ କ୍ୟାରିୟରରେ ମୁଁ ନିଜେ ବହୁତ ହିଁ ଷ୍ଟ୍ରେନ୍ଥ ମୋର ଅଛି, ଯେଉଁଟାକି ମୁଁ ନିଜେ ମୋ ନିଜକୁ ଆଗକୁ ମୁଁ ନେଇପାରିବି। ବଟ୍ ଗୋଟେ ଯଦି ଗୋଟେ ପୁଅଟେ ହଉ, ଗୋଟେ ଝିଅଟେ ହଉ, ଆପଣମାନଙ୍କୁ ଭଲ ସଜେସନ୍ ଦେଇକି ଆଗକୁ ବଢ଼େଇବା ଚିନ୍ତାରେ ହିଁ ତା ମାଇଣ୍ଡଟା ଲଗେଇଛି, ସେତିକି ଏଫର୍ଟ ଦେଇଛି, ତ ତାର ରେସପେକ୍ଟଟା ରଖନ୍ତୁ। ମାନେ ସପୋଜ୍ ମୁଁ ଏବେ କହୁଛି, ମୋ ଭିଡ଼ିଓରେ ମୁଁ କହୁଛି କି ଯେ ଆପଣ ଏଇଆ କରନ୍ତୁ, ଏଇଆ କରନ୍ତୁ, ତ ଦୟାକରି ଆପଣମାନେ ମାନେ ଟିକେ ବୁଝନ୍ତୁ ଯେ ହଁ, କିଛି ଗୋଟେ ଷ୍ଟ୍ରେନ୍ଥ ନିଜ ଭିତରେ ଗୋଟେ ଥାଏ, ଯେଉଁଟାକି ଆମେ ଆଗକୁ ବହୁତ ହି ଷ୍ଟ୍ରେନ୍ଥ ଆମର ଆଗକୁ ବଢ଼ିପାରିବ ଆମେ ଯଦି କିଛି ଫୋକସ୍ କରିପାରିବା।